ବିଜେଡିର ଶକ୍ତି ପ୍ରଦର୍ଶନ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ନିଜ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜା ପାଠ ପରେ ଶୋଭାଯାତ୍ରା ବାହାରି ଥାନାପତିପଡ଼ା ଦୁର୍ଗା ମଣ୍ଡପ ଦେଇ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଥିଲା। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା।
ଶକ୍ତି ପ୍ରଦର୍ଶନ ନୁହେଁ, ଦଳର ଭବିଷ୍ୟତରେ ସକ୍ସେସ୍ ପାଇଁ, ଶକ୍ତି ବଢ଼ିବା ପାଇଁ ମାଆଙ୍କ ଠାରେ ପ୍ରାର୍ଥନା ଏବଂ ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକ, ଓଡ଼ିଶାର ମହାନ ନେତା, ଲିଜେଣ୍ଡାରୀ ପର୍ସନାଲିଟି, ତାଙ୍କୁ ଗାର୍ଲେଣ୍ଡିଂ କରିକିରି ଆମେ କରିଛୁ ନିବେଦନ ଯେ ଆମର ଦଳ ଭବିଷ୍ୟତରେ ଶୃଙ୍ଖଳିତ ହେଉ।
ଏହି ଶୋଭାଯାତ୍ରାରେ ନିରଞ୍ଜନ ପୂଜାରୀଙ୍କ ସହ ବଲାଙ୍ଗୀରର ଲୋକସଭା ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂହ ଭୋଇ ଯୋଗ ଦେଇଥିବା ବେଳେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ଚଳିତ ନିର୍ବାଚନରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଉଭୟ ପ୍ରାର୍ଥୀ ଆହ୍ୱାନ ଦେଇଛନ୍ତି।
ଆଜି ଆମର ପୂର୍ବତନ ବର୍ତ୍ତମାନ ମନ୍ତ୍ରୀ ଏବଂ ଆମର ସୋନପୁର ବିଧାୟକର ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କର ଆଜି ହଜାର ହଜାର ସଂଖ୍ୟା ବିଜୁ ପରିବାର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏତେ ଖରାରେ ମଧ୍ୟ ଆସିକରି ଗୋଟେ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି।
ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।